ଖୋର୍ଦ୍ଧାରେ କଂଗ୍ରେସର ପରିବର୍ତ୍ତନ ସମାବେଶ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଖୋର୍ଦ୍ଧାରୁ ଆରମ୍ଭ ହୋଇଛି ପରିବର୍ତ୍ତନ ସମାବେଶ। ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନରୁ ବିଶାଳ ଶୋଭାଯାତ୍ରା ବାହାରି ହବେଳି ପଡ଼ିଆଠାରେ ପହଞ୍ଚିଥିଲେ କଂଗ୍ରେସ ନେତୃମଣ୍ଡଳୀ। ଜିଲ୍ଲାର ହଜାର ହଜାର କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅବଦାନ ଅବିସ୍ମରଣୀୟ। ହଜାର ଦିନରେ ହଜାର କୋଟିରେ ହଜାର ଶିଳ୍ପର ଆହ୍ୱାନ ଦେଇ ଅନେକ ଶିଳ୍ପ ପ୍ରତିଷ୍ଠା କରିଥିଲେ। କିନ୍ତୁ ବର୍ତ୍ତମାନ ଜିଲ୍ଲାର ସମସ୍ତ କାରଖାନା ବନ୍ଦ ହୋଇଯାଇଛି ବୋଲି କଂଗ୍ରେସ ନେତାମାନେ କହିଛନ୍ତି। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ।
ପରିବର୍ତ୍ତନ ଆମେ ଚାହୁଁଛୁ, ଲୋକେ ଚାହୁଁଛନ୍ତି କି ନାହିଁ ସେଥିପାଇଁ ସମାବେଶ କରୁଛୁ। ଦେଖୁଛନ୍ତି ବିପୁଳରୁ ଅପେକ୍ଷାକୃତ ଭାବରେ କଂଗ୍ରେସ ବହୁତ ଭଲ କରିବ, ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ।